ସେଠି ତାର ଦୃଶ୍ୟ ଦେଖେଇବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ତାରାତାରିଣୀ ବୁଲିବାକୁ ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିରରେ। ଆପଣମାନଙ୍କୁ ତାରାତାରିଣୀର ଫୁଲ୍ ଦୃଶ୍ୟ ଦେଖେଇବୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିରର ପାଦ ଦେଶରେ। ଦେଖନ୍ତୁ, ଏଠି ସବୁ ଭୋଗରାଗ ଏଠି ମିଳେ ପୂଜା କରିବା ପାଇଁ। ଏଠୁ ଭୋଗରାଗ କିଣିକି ସବୁ ନେଇକି ଯାଆନ୍ତି। ଦେଖନ୍ତୁ, ଏଠି ସବୁକିଛି ଭୋଗରାଗ ମିଳେ ମାଆଙ୍କ ପାଇଁ ପୂଜା କରିବା ପାଇଁ। ଏବେ ଏଇ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ତାରାତାରିଣୀ ଫୁଲ୍ ଦୃଶ୍ୟ। ଆମେ ଆସିକି ପହଞ୍ଚି ଯାଇଛୁ ତାରାତାରିଣୀ ଉପରକୁ। ବସ୍ ଯିବା ରାସ୍ତାରେ ଆପଣମାନଙ୍କୁ ଯାଇକି ଦେଖେଇବୁ କେମିତି ଉପରକୁ ଯାଆନ୍ତି ଆଉ କେଉଁ ଟାଇପ୍ର ସବୁ ବସ୍ ଯାଏ ଉପରକୁ। ଏଠି ଅନ୍ୟ କୌଣସି ବି ଗାଡ଼ି ଏଲାଉ ନାହିଁ, କେବଳ ଗଭର୍ଣ୍ଣମେଣ୍ଟର ବସ୍ ହିଁ ଯାଏ। ସେଠି ଟିକେଟ୍ ହେଉଛି ମାତ୍ର 30 ଟଙ୍କା ଉପରକୁ ଯିବା ପାଇଁ। ସବୁ ଲୋକମାନେ ଯାଆନ୍ତି। ଦେଖନ୍ତୁ, ଏଠି ସବୁ କିଛି ସାମଗ୍ରୀ ମିଳେ ପୂଜାପୂଜି କରିବା ପାଇଁ। ଏଇଠି ସବୁ ଗାଡ଼ି ପାର୍କିଂ ହୁଏ। ଏମିତି ହିଁ ବହୁତ ଜାଗାରେ ଗାଡ଼ି ପାର୍କିଂ ହେବା ପାଇଁ ଜାଗା ଅଛି। କେବଳ ଫେଷ୍ଟିଭାଲ୍ ଗୁଡ଼ାକରେ ଗାଡ଼ି ପାଇଁ ପାର୍କିଂ କରିବା ପାଇଁ ଟିକେଟ୍ ଲାଗେ। ଦେନ୍ ନର୍ମାଲି ଏମିତି ସେତେ ଟିକେଟ୍ ଲାଗେନି। ଏଇଟା ଉପରକୁ ଯିବା ପାଇଁ ରାସ୍ତା। ଏଇଠି ହିଁ ବସ୍ ଯାଏ ଗଭର୍ଣ୍ଣମେଣ୍ଟର ସବୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ସବୁ ଏଇଠି ଅଛି। ଏଇଠି ଯାଆନ୍ତି ସବୁ ସମସ୍ତେ। ଏଇ ରାସ୍ତାରେ ଉପରକୁ ଯାଏ। ସବୁ ସିଟିଂ ହିସାବରେ ହିଁ ଲୋକମାନଙ୍କୁ ନିଅନ୍ତି, ତାଠୁ ଅଧିକ ନିଆଯାଏ ନାହିଁ। ଦେଖିଲେ ଫ୍ରେଣ୍ଡସ୍, ଆମେ ତ ବସ୍ରେ ଯିବୁ ନାହିଁ, ଆମେ ସିଡ଼ିରେ ହିଁ ଯିବୁ। ଯେହେତୁ ସିଡ଼ିରେ ଯିବା ମଜା ଟିକେ ଅଲଗା। ଆମେ ସିଡ଼ିରେ ଯାଇକି ଆପଣମାନଙ୍କୁ ପୁରା ଭଲସେ ଦେଖେଇବୁ। କିନ୍ତୁ ଏଠି ମାନେ ବହୁତ ପ୍ରକାର ଯିବା ପାଇଁ ଉପାୟ ଅଛି। ଫାର୍ଷ୍ଟ ହେଲା କି ଆପଣ ସିଡ଼ିରେ ଯାଇପାରିବେ, ଦେନ୍ ଆପଣମାନେ ବସ୍ରେ ବି ଯାଇପାରିବେ। ନେକ୍ସଟ ଆଉ ଏଠି ଲିଫ୍ଟ ବି ପଡ଼ିଛି, ଲିଫ୍ଟରେ ବି ଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲିଫ୍ଟ ରାସ୍ତା। ଯେହେତୁ ବର୍ଷା ହେଉଛି, ସେଥିପାଇଁ ଲିଫ୍ଟ ବନ୍ଦ ଅଛି। ଏ ତିନିଟା ରାସ୍ତାରେ ଆପଣମାନେ ଆରାମସେ ଆସିପାରିବେ। ଗୋଟେ ହେଉଛି ବସ୍ରେ ଆସିପାରିବେ, ଦେନ୍ ଆପଣମାନେ ସିଡ଼ିରେ ବି ଆସିପାରିବେ। ନେକ୍ସଟ ଏଇଟା ଲିଫ୍ଟ ଗୁଡ଼ାକ ଯିବା ଆସିବା କରେ। ଏଇଠି ଆପଣମାନେ ଲିଫ୍ଟରେ ବି ଯେଉଁ ଭାଇମାନେ ଚାହିଁବେ ଆସିବା ପାଇଁ, ଲିଫ୍ଟରେ ବି ଆସିପାରିବେ। ଏଠି ସବୁ ଲିଫ୍ଟ ଆସେ। ଏଠି ଏଇ ରାସ୍ତାରେ ଲିଫ୍ଟ ଆସେ, ଲିଫ୍ଟ ଆସେ। ଆମେ କେଉଁଥିରେ ଯିବା ସମସ୍ତେ?
ବସରେ ଯିବା ନା ଚାଲି ଯିବା?
କେଉଁଠି ମାନେ କେମିତି ଗଲେ ଭଲ ଲାଗିବ କହିଲ?
ପାଉଚରେ ଗଲେ ଭଲ ଲାଗିବ।
ପାଉଛରେ ଗଲେ ସବୁଠୁ ଭଲ ଲାଗିବ, ସେଥିପାଇଁ ପାଉଛରେ ହିଁ ଯିବା, ନାଇଁ କି? ତ ଚାଲନ୍ତୁ, ଆମେ ସିଡ଼ି ଚଢ଼ିକି ଯିବୁ ମନ୍ଦିର ଉପରକୁ। ଫାଇନାଲି ଆପଣମାନଙ୍କୁ ଗଲା ପରେ ସେଠିକାର ଦୃଶ୍ୟ ବହୁତ ହି ଭଲସେ ଦେଖେଇବୁ। ସିଡ଼ିରେ ସବୁ ଯିବା ତ? ହଁ, ପୁରା ରେଡ଼ି?
ହଁ, ରେଡ଼ି, ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ସିଡ଼ିରେ। ଗଲା ପରେ ଆପଣମାନଙ୍କୁ ସେଠିକାର ଦୃଶ୍ୟ ଦେଖେଇବୁ, ମନ୍ଦିରର ଦୃଶ୍ୟ କେମିତି ରହିଛି, ତ ମାଆଙ୍କର ପରିସର ପୀଠ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ତାରାତାରିଣୀର ପାଦ ଦେଶରେ। ଆପଣମାନଙ୍କୁ ଦେଖେଇବୁ ଯାଇକି ଉପରର ଦୃଶ୍ୟ। ଆପଣମାନେ ଦେଖିଲେ ଭିଡ଼ିଓକୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଆପଣ ସବୁ ଉପରେ ଆସ।
ହଁ, ମୁଁ ଡିଲିଟ୍ କରିଦେଇକି ନମ୍ବରଟା।
ଉପରେ ଆସ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମାନେ ତାରାତାରିଣୀ ମନ୍ଦିରର ସିଂହଦ୍ୱାର ସିଡ଼ିରେ ଯିବା ପାଇଁ। ତଳ ଦୃଶ୍ୟ କେତେ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ।
ହଉ, ରଖିଲି।
ଏଠି ସବୁ ଫଟୋ ବଗେରା ସବୁ କିଛି ବିକ୍ରି ହୁଏ ମାଆଙ୍କର।
ଚାଉଳ।
ଆପଣମାନଙ୍କୁ ଆମେ ସିଡ଼ିରେ ଚଢ଼ିକି ଯାଇ ଉପରର ଦୃଶ୍ୟ ଦେଖେଇବୁ। ଏଠି ଆସ, ଭିତରକୁ ଆସ। ଦେଖନ୍ତୁ, ଏଠି ସବୁ ମାଙ୍କଡ଼ ଗୁଡ଼ାକ ବସିଛନ୍ତି। ଏଠି ଗୁଡ଼ାଏ ମାଙ୍କଡ଼ ଦେଖିବାକୁ ଆପଣମାନେ ପାଇବେ।
ଚଣା ଖାଉଛି କହୁନ।
ଏମାନଙ୍କୁ କିଛି ନ କଲେ ଏମାନେ ବି କିଛି କରନ୍ତି ନାହିଁ କାହାକୁ। ବହୁତ ହି ଭଲ ମାଙ୍କଡ଼ ଏଠିକାର।
ଆଉ
ବାକି ପ୍ରସାଦ ଛଡ଼େଇକି ନେଇଯାଆନ୍ତି।
ଦେଖିବି ଇଏ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍,
ଗଲା ଦେଖିକି।
ପୁରା 999 ପାଉଛ ଆଜି ଆମେ ଚଢ଼ିକି ଯିବୁ। ଗଲା ପରେ ଆପଣମାନଙ୍କୁ ସେଠିକାର ଦୃଶ୍ୟ ଦେଖେଇବୁ।
ନିଅ।
ଏଠି ଭାଇ ଆମର ସବୁ କ'ଣ ବିକୁଛନ୍ତି, ଆସିଲା ବେଳେ ନେଇକି ଯିବୁ, ଠିକ୍ ନା? ସବୁ କ'ଣ ବିକ୍ରି ହେଉଛି ଏଠି?
ଚାଉଳ, ଚାର୍ଜରିଂ, ଫ୍ରେମ୍, ମୋବାଇଲ ଷ୍ଟାଣ୍ଡ।
ଆସିଲା ବେଳେ ନେଇକି ଯିବୁ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଡ଼ି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଗୁଡ଼ାଏ ମାଙ୍କଡ଼ ସବୁ ଏଠି ଅଛନ୍ତି।
ସେ ବାନ୍ଧ ଦେଖୁନ ସେ ଚାଲ।
ଏଠି ସବୁ ଡୋରି ଗୁଡ଼ାକ ସବୁ ବାନ୍ଧାଯାଏ ମାଆଙ୍କ ପାଇଁ।
ଯିଏ ଯାହା ପାଇଁ ମନ
ମାନେ ଯେଉଁ ମନ ଭିତରେ କ'ଣ ମାନସିକ ରଖିକି ଏଠି ବାନ୍ଧନ୍ତି, ସେ ବିଷୟରେ ମୁଁ ଟିକେ ଭଲସେ ଜାଣିନି, କିନ୍ତୁ ଏଠି ବାନ୍ଧନ୍ତି। ଦେଖନ୍ତୁ,
ଭଲ ବର ପାଇବ।
ସବୁ କିଛି ଡୋରି ବାନ୍ଧନ୍ତି। ଇଏ ଆମର ବେଟା କହୁଛି କି ଝିଅମାନେ କ'ଣ ଭଲ ବର ପାଇବା ପାଇଁ ଏଠି ବାନ୍ଧନ୍ତି ମାନସିକ ରଖିକି। ସବୁ କିଛି ଖାଲି ଭଲ ବର ନୁହେଁ, ସବୁ କିଛି ପାଇଁ ମାନସିକ ରଖନ୍ତି ଏଠି। ତ ବେଟା, ତୁ କାହା ପାଇଁ କ'ଣ କିଛି ରଖୁ କି?
ରଖି
କିଛି ନାହିଁ।
ମତେ ମଜା ନଉଛି।
ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ କେତେ ଭଲସେ ଆରାମସେ ଦୋଳି ଖେଳୁଥିଲା, ମୋତେ ଦେଖିକି ଓହ୍ଲେଇ ପଡ଼ିଲା। ଉପରକୁ ଯିବା ସବୁ ବେଟା, କେହି ଥକିବନି ତ?
ଚାଲ ଉପରକୁ ଯିବା, ଚାଲନ୍ତୁ।
ପୁରା ଏନର୍ଜେଟିକ୍ର ସହିତ ଯିବା, ମାଆଙ୍କର ଦର୍ଶନ କରିବା। ଏଠୁ ହିଁ ଥକିଗଲାଣି।
ପାଣି ପାଣି।
ପାଣି ବୋଟଲ ଅଛି। ପୁରା ସିଡ଼ିରେ ଚଢ଼ି ଚଢ଼ି ଆମେମାନେ ଥକିଗଲୁଣୁ। ଆମେ କମ୍ ସେ କମ୍ ଏବେ 150 200 ପାହାଚ କେବଳ ଚଢ଼ିକି ଆସିଥିବୁ। ପୁରା ହାଲତ ଖରାପ ହେଇସାରିଲାଣି। ଦେଖାଯାଉ, 999 ପାଉଛ ଆମେ ଚଢ଼ିକି ଯିବୁ। ଗଲା ପରେ ଆପଣମାନଙ୍କୁ ଦେଖେଇବୁ ମା ତାରାତାରିଣୀଙ୍କର ଦୃଶ୍ୟ, ମା କେମିତି ଦେଖାଯାଉଛନ୍ତି ଏବଂ ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ କେମିତି ରହିଛି, କେମିତି ଦେଖାଯାଉଛି, ଆପଣମାନଙ୍କୁ ପୁରା ବହୁତ ଭଲସେ ଦେଖେଇବୁ। ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ବନା ହେଇଛି ବସିବା ପାଇଁ, ମାନେ ପର୍ଯ୍ୟଟକ ଆସିଲେ ଟିକେ ରେଷ୍ଟ କରିବେ, ତାପରେ ଉପରକୁ ଯିବେ। ଆମେ ଯାଉଛୁ, ଏଠି ଟିକେ ରେଷ୍ଟ କରିଦେବୁ, ତାପରେ ଯାଇକି ଉପରେ ମାଆଙ୍କର ଦର୍ଶନ କରିବୁ।
10 ନାହିଁ।
ଥକିଗଲୁ ଯେହେତୁ, ଟିକେ ବସିଗଲା ପରେ ହିଁ ଯିବୁ। ଆଉ ଗୋଟେ ସାଙ୍ଗ ଆସିବ, ତା ପାଇଁ ଆମେ ଅପେକ୍ଷା କରୁଛୁ। ସିଏ ଆସିଲା ପରେ ତାକୁ ଆମେ ନେଇକି ପୁରା ଉପରକୁ ଯିବୁ। ତାପରେ ମାଆଙ୍କର ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତାକୁ ଆମେ ଅପେକ୍ଷା କରୁଛୁ, ସିଏ ଆସିବ, ଥଣ୍ଡା ନେଇକି ଆସୁଛି। ସିଏ ଆସିଲେ ଆମେ ଥଣ୍ଡା ଟିକେ ପିଆ ପିଇ କରିବୁ, ତାପରେ ପୁରା ଉପରକୁ ଯିବୁ। ଏନର୍ଜି ଲେଭେଲ୍ ଆମର ପୁରା କମ୍ ହେଇଯାଇଛି, କମ୍ ହେଇଯାଇଛି ପୁରା ଟିକେ ଟିକେ କମ୍ ହେଇଯାଇଛି।
କମ ହେଇଛି, ଥଣ୍ଡା ଫଣ୍ଡା ହେଇଛି।
ତାପରେ ପିଇଲା ପରେ ମସ୍ତିରେ ଆମେ ଯାଇକି ଆପଣମାନଙ୍କୁ ଫୁଲ୍ ମସ୍ତି ସହ ଆପଣମାନଙ୍କୁ ଦେଖେଇବୁ ମାଆଙ୍କର ଦୃଶ୍ୟ, ଆପଣମାନଙ୍କୁ ପୁରା ଭଲ। ତ ସାଙ୍ଗମାନେ, ଆମର ଗୋଟେ ସାଙ୍ଗ ଆସିବ ବୋଲି ଆପଣମାନଙ୍କୁ କହୁଥିଲେ, ଏଇଟା ହିଁ ଆମର ସାଙ୍ଗ। ଦେଖ, ଥଣ୍ଡା ନେଇକି ଆସିଲା। ଆଉ ଆମେ ପୂଜା ସାମଗ୍ରୀ ସବୁ ଆଣିବାକୁ ଭୁଲି ଯାଇଥିଲୁ। ଦେଖନ୍ତୁ, ଏଥିରେ ସବୁ ପୂଜା ସାମଗ୍ରୀ ଅଛି। କ'ଣ ସବୁ ପୂଜା ସାମଗ୍ରୀ ନେଇକି ଆସିଲେ କିରେ? ତାପରେ ଗଲେ ଆମେ ପୂଜା କରିବୁ। ଦେଖନ୍ତୁ ଫ୍ରେଣ୍ଡ, ଦୀପକାଠି, ବାନା ସବୁ କିଛି ଏଥିରେ ସବୁ ଅଛି। ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ ମାଆଙ୍କୁ ପୂଜା କେମିତି କରୁଛୁ। ମାଆଙ୍କୁ ପୂଜା କରିବୁ। ଆମେ ସବୁ ଥକି ଯାଇଥିଲୁ, ଥଣ୍ଡା ପିଇବୁ, ତାପରେ ଉପରକୁ ଯିବୁ। ଫ୍ରେଣ୍ଡ, ଚାଲନ୍ତୁ ଯିବା।
ହାଏ
କ'ଣ ହାଇ କରିଦିଅ। ହଁ,
ହାଏ ହାଏ
ଆମେ ଉପରକୁ ଯିବୁ, ଉପରକୁ ଗଲା ପରେ ଦେଖେଇବୁ। ଖାଲି ତ ହାଇ ହାଇ କଲେ ଆମର ଭେଣ୍ଡିଆ ପିଲେ ଆଉ
ହାଏ, ସେତିକି କଥାରେ
ବାସ୍।
କାହିଁକି ଗୋରେ
ଏବେ ଆମେ ସ୍ପ୍ରାଇଟ୍ ଏଠି ପିଆ ପିଇ କରୁ। ବସିବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ଜାଗା ଅଛି, ଏଠି ହିଁ ପିଆ ପିଇ ସ୍ପ୍ରାଇଟ୍ କରିଦେବୁ। ତାପରେ ଆମ ଏନର୍ଜି ଟିକେ ପଳେଇ ଆସିବ, ତାପରେ ଆମେ ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ।
50,000 ସିଏ କହିଲା ଯୋଉ ମୁଣ୍ଡ ହେଇଗଲା, ଧରି ପଳେଇଲୁ।
ଚାଲନ୍ତୁ।
ଓହୋ, ସେଇଠୁ ଭାଇ ଆଇଲୁ ରେ ଟିକେ ଭାଇ।
ଆଉ
ଏଇଟା କେତେ ଲିଟର ସ୍ପ୍ରାଇଟ୍ ଆଣିଛି ପିଲା?
2 ଲିଟିଆ।
2 ଲିଟର ସ୍ପ୍ରାଇଟ୍। ଏଇଟା ପୁରା ଭଲସେ ପିଇବୁ, ପିଇଲା ପରେ ଏନର୍ଜି ସମସ୍ତଙ୍କର ଆସିବ। ତାପରେ ଆମେ ଉପରକୁ ଯିବୁ, ମାଆଙ୍କୁ ପୂଜା କରିବୁ ଏବଂ ମାଆଙ୍କର ଦୃଶ୍ୟ ପୁରା ବହୁତ ଭଲ ଭାବେ ଆପଣମାନଙ୍କୁ ଦେଖେଇବୁ।
ଏଇଟା ଅଫର ମିଳିଛି।
ଏଇଥିରେ ଏଇଟା ଅଫର୍ ମିଳିଛି। ଦେଖନ୍ତୁ, 2 ଲିଟର ସ୍ପ୍ରାଇଟ୍ରେ ଏଇଟା ଅଫର୍।
20 ଟଙ୍କା।
ତା ନାଁ ହେଉଛି କ'ଣ? ଫେଣ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ଚାଲ ପିଇବା ଏବେ।
ପୁରା ନୀଳ ଫେଣ୍ଟାଟା ଦେଖିବାକୁ
ଥଣ୍ଡା ଫଣ୍ଡା ପିଇବା ପରା ସବୁ।
ବନ୍ଦ କରିଦେ।
ଗ୍ଲାସରେ ପକ, ଟିକେ ଟିକେ ମାର, ସମସ୍ତଙ୍କର ଏନର୍ଜି ଆସିବ।
ୟା
ଏଇଟା ମାଆଙ୍କର ପୂଜା ସାମଗ୍ରୀ, ଏଇଟା ଅଲଗା ରଖିଦିଅ, ଏଠି ରଖିଦିଅ। ଦେଖ, ଏଠି ରଖିଦେବାକୁ ପଡ଼ିବ। ଆମେ ଏଠି ପିଆ ପିଇ କରୁନା, ସେଠି ଏଇଠି ରଖିଦେଲେ ଭଲ। ଆମର ଏଇଟା ବି ଏଠି ଥାଉ। ଆସ, ସମସ୍ତେ ଟିକେ ପିଆ ପିଇ କରିଦେବା।
ରାଗ ଯାଉଛି।
ଆରେ, ପୁରା ଗ୍ୟାସ୍ ପୁରା ଫୁଟିକି ବାହାରୁଛି।
ଧର ଗ୍ଲାସ ଧର।
ଗ୍ଲାସ୍ ପାଞ୍ଚ ଜଣଙ୍କ ପାଇଁ 2ଟା ଗ୍ଲାସ୍ ଆଡ଼ଜଷ୍ଟ ନାଇଁ?
ଏ ସାଙ୍ଗ ଗୌରବ ପୁଅ କହୁନି।
ଭିଡ଼ିଓଟା ବନ୍ଦ କରୁନୁ ଟିକେ।
ନାଇଁ, ଏଇଟା ଭିଡ଼ିଓ ବନ୍ଦ କରିବାକୁ କହୁଛି ବା। କ'ଣ ମାନେ ଅଲଗା କିଛି କହିବାର ଆର ମାନେ ହେତା ଅଛି ବୋଧେ। ପକ ପକ, ସମସ୍ତେ ଗ୍ଲାସ୍ ଗ୍ଲାସ୍ ମାର। ଯାହା ତ ଯାହା ହେଲା, ଏନର୍ଜି ଲେଭେଲ୍ ସମସ୍ତେ ଆସିବ। ଥଣ୍ଡା ନାହିଁ ବୋଧେ, ନର୍ମାଲ ଚିଲ୍ ଅଛି ଆଉ ଚଳିବ।
ସିଏ ନା।
ତମେ ଅନୁଗୁଳ କର।
ନା ନାଇଁ, ଅନୁକୂଳ ଆପଣ ସମସ୍ତେ କରନ୍ତୁ, ତାପରେ ମୁଁ କରିବି।
ନିଆରେ ଗ୍ଲାସ ଧର ରେ।
ଆଉ
ଅନୁକୂଳ ତମେ ସବୁ କର।
ଛୋଟରୁ ବଡ଼।
ହଁ, ଛୋଟରୁ ବଡ଼ କ୍ରମେ ସବୁ କାମ ଗୁଡ଼ାକ ହବ। ତମେ ସବୁ ପିଇଲେ ସିନା ଆମର ଏନର୍ଜି ଆସିବ।
ହ୍ୟାଲୋ ଗାଇସ୍।
ନିଅ, ପିଅ। ଏଠି ଦେଖ, ଇଏ ଆମର ଦୀପୁ ବେଟା, ପୁରା ଭଲସେ ପିଏ ବାବା। ହଁ,
ଏଇ ଏଇଟା ମାନେ ଗାଡ଼ିରେ ଲଗେଇଲି କହିଲେ ଗାଡ଼ି ସାଉଣ୍ଡ ଶୁଭାଯିବନି ନା?
କିଛି ନାହିଁ, କିଛି ନାହିଁ, ବନ୍ଦ କରିଦେ ଟିକେ।
ଓହୋ।
ମୋ ସାଙ୍ଗ ଦୀପୁ କ୍ୟାମେରା କରୁଛି, ତାକୁ ବି ଗୋଟେ ଗ୍ଲାସ୍ ନିହାତି ଦେବାକୁ ପଡ଼ିବ। ଯେହେତୁ ଏବେ ମୋ ସାଙ୍ଗ କ୍ୟାମେରା କରୁଥିଲା, ସିଏ ଥଣ୍ଡା ପିଇବ, ମୋତେ କ୍ୟାମେରା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖେଇଦେବି ତାକୁ। ନେ ବାପା, ତୁ ଥଣ୍ଡାଟା ପିଇଦେ, ତାପରେ ଭିଡ଼ିଓ କରୁ।
ନିଅ ନା, ତମ ସଟା ନେଇଯାଅ,
ବୁଝୁଛୁ କି ନାହିଁ? ହଁ,
ହାଲୋ
ତମ ସଟା ନେଇଯାଅ।
ଥଣ୍ଡାଟା ପିଇକି ତ ଦେଖ ଆଗ। ହଁ, ହେଲେ ଏଇଟା କ'ଣ ମୁଁ ମୋତେ ଦେଉଛୁ ନା କ'ଣ? ତୁ ଆଗ ପିଇରେ, ଚାଲି ଚାଲି ଆସିଲୁ, ଆମେ ବସିଥିଲୁ, ତୁ ଆଗ ପିଇ।
ହଁ,
ସାଙ୍ଗ
ହଁ, ତୁ ଆଗ ପିଇ।
ପୁଅ
ପୁରା ମାନେ ଆଜି ଥକାନ ତୋର ପୁରା ସରିଯିବ ବୋଧେ, ନାଇଁ?
ହୁଁ,
ଆଜି ଯିବା ପାଇଁ ପୁରା ଭଲ ଲାଗିବ ତ?
ବହୁତ ଭଲ ଲାଗିବ।
ବହୁତ ଭଲ ଲାଗେ। ମାଆଙ୍କୁ କ'ଣ ମାଗିବାର ଅଛି କି? ହଁ, କ'ଣ ମାଗୁ ସେଟା ସିକ୍ରେଟ୍, Secret, secret.
ପର୍ସନାଲ।
କ'ଣ ବେଟା, ସବୁ ଯିବା ତ?
ଯିବା।
ହଁ, ସବୁ ଯିବା। ଥଣ୍ଡା ପିଇଲ ନାହିଁ?
ଚିହ୍ନା ପିଇଲି।
ତମେ ରାଇଟ୍ ନା?
ରାଇଟ୍ ସବୁ।
ହଁ, ସବୁ ତ ରାଇଟ୍। ଆଉ ଏବେ ମୁଁ ପିଇ ଫ୍ରେଣ୍ଡସ୍, ମୋର ବି ଏନର୍ଜି ଟିକେ କମ୍ ହେଇଯାଇଛି, ଯେହେତୁ ମୋତେ ବି ଟିକେ ପିଇବାର ଅଛି। ଥଣ୍ଡା ପିଇଲା ପରେ ହିଁ ଭଲ ଲାଗିବ। ଆମର ସ୍ପ୍ରାଇଟ୍ ପିଇବା ସରିଲା, ଏବେ ଆମେ ଯିବା ମାଆଙ୍କ ଦର୍ଶନ କରିବା, ଠିକ୍ ତ?
ଚାଲ।
ଏନର୍ଜିରେ ଭରପୁର ନା ସମସ୍ତେ?
ସମସ୍ତେ ଭରପୁର।
କ'ଣ ଦିଲ୍ଲୀ, ଏନର୍ଜିରେ ଭରପୁର କି ନାହିଁ?
ଜୟ ମା ତାରାତାରିଣୀ କି।
ଜୟ ସ୍ପ୍ରାଇଟ୍ ପିଇଲା ପରେ ସମସ୍ତଙ୍କର ଏନର୍ଜି ଲେଭେଲ ପୁରା ହାଇ ହେଇଯାଇଛି, ସମସ୍ତେ ଦୌଡ଼ିକି ଯାଉଛନ୍ତି। ଦେଖିବା ଏମାନଙ୍କର ଏନର୍ଜି କେତେବେଳେ ପର୍ଯ୍ୟନ୍ତ ରହୁଛି, ଆଉ ଥରେ ସ୍ପ୍ରାଇଟ୍ ପିଇବାକୁ ପଡୁଛି କି ନାହିଁ ଏମାନଙ୍କୁ।
ବର୍ଷା।
ହଁ, ଏବେ ଝିପଝିପ ବର୍ଷା ହେବାକୁ ଲାଗିଲାଣି, ଫିର୍ ବି ଆମେ ଭିଡ଼ିଓ କରିକି ଦେଖେଇବୁ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା।
ଆଉଥରେ।
ଆମର ସ୍ପ୍ରାଇଟ୍ ପିଇବାଟା ବହୁତ କାମ ଦେଲା, ପିଲାମାନେ ପୁରା ଏନର୍ଜିର ସହିତ ଅଛନ୍ତି। କ'ଣ ବେଟା, ଯିବା? ଯାଇଛୁ ଅଧା ପାହାଚରେ, ଆଉ କିଛି ବାଟ ଅଛି, ତାପରେ ଆମେ ଯାଇକି ପୁରା ପହଞ୍ଚିବୁ। ଯେହେତୁ ପୁରା ଚାଲି ଚାଲି ଆମେ ଆସୁଛୁ, 999 ପାହାଚରୁ ଆମେ ଅଧା ପାହାଚ ଚଢ଼ିକି ପଳେଇ ଆସିଛୁ, ଥକିଗଲୁ। ଏଇ ସ୍ପ୍ରାଇଟ୍ ଆଉ ଟିକେ ଟିକେ ପିଇବୁ, ତାପରେ ଉପରକୁ ଯିବୁ। କ'ଣ ବେଟା, ପୁରା ଥକିଗଲୁ ନା କ'ଣ? ଟିକେ ସ୍ପ୍ରାଇଟ୍ ପିଏ, ସ୍ପ୍ରାଇଟ୍ ପିଏ, ଆଉଥରେ ଏନର୍ଜି ପଳେଇ ଆସିବ, ତାପରେ ଆଉଥରେ ଉପରକୁ ଯିବା। ମାଆଙ୍କ ଦର୍ଶନ ପାଇଁ ଜମା କଞ୍ଜୁସି ନାହିଁ, ହେଲା? ଭଲସେ ଯିବୁ। ଆପଣମାନଙ୍କୁ ଦେଖନ୍ତୁ, ପୁରା ମୁହଁରୁ ଝାଳ ବାହାରିଗଲାଣି ବହୁତ। ଭାଇ, ସିଢ଼ି ଚଢ଼ିବାଟା ବହୁତ ମୁସ୍କିଲ କଥା ସତରେ। ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ପୁରା ତାରାତାରିଣୀ ମନ୍ଦିର ଉପରେ। ଆପଣମାନଙ୍କୁ ପୁରା ଭଲସେ ମନ୍ଦିରର ଦୃଶ୍ୟ ଦେଖେଇବୁ। ଏବେ ଝିପ୍ ଝିପ୍ ବର୍ଷା ହେବାକୁ ବି ଲାଗିଲାଣି। ଆସି ପୁରା ମନ୍ଦିର ଉପରେ ପହଞ୍ଚି ଯାଇଛୁ। ବହୁତ ମେହନତ ପରେ 999 ପାହାଚ ଚଢ଼ିକି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଉପରେ। ତାପରେ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରର ପରିପାର୍ଶ୍ୱ। ଆପଣମାନଙ୍କୁ ପୁରା ଭଲସେ ଦେଖେଇବୁ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେବାକୁ ଲାଗିଗଲାଣି, ସେଥିପାଇଁ ଟିକେ ମାହୋଲଟା ଟିକେ ବିଗିଡ଼ି ଯାଇଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲସେ କାମ ହେଇସାରିଛି, ମାହୋଲଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ସବୁ କିଛି ମିଳେ, ସେଠି ଭୋଗ ସାମଗ୍ରୀ ସବୁ କିଛି ମିଳେ। ଦେଖନ୍ତୁ ଏଇଠି ମନ୍ଦିରଟାକୁ ବଡ଼ ଭଲସେ ଦେଖ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ପାଖକୁ ଯାଇକି ଆମେ ପୁରା ଦେଖେଇବୁ ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟକୁ। ଦେଖନ୍ତୁ, ଏଠିକି ଆସ, ଟିକେ ଦେଖେଇଦେବା। ଋଷିକୁଲ୍ୟା ନଦୀଟା ବହି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମନ୍ଦିର ଉପରର ଦୃଶ୍ୟ ଏଇଟା। ଏଠି ଠିଆ ହେଇକି ଆପଣମାନେ ସବୁ ଜାଗାର ଫଟୋ ବଗେରା କ୍ୟାପଚର୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଋଷିକୁଲ୍ୟା ନଦୀଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଋଷିକୁଲ୍ୟା ନଦୀଟା। ଦେଖନ୍ତୁ, ଏବେ ମନ୍ଦିରର ପୁରା ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଦୃଶ୍ୟ। ଦିଲ୍ଲୀ, ତୁ ମ୍ୟାକ୍ସିମମ୍ କେତେ ଥର ଆସିଥିବୁ ଏଠିକି?
ମୁଁ ଆସିଛି ଗୋଟେ 15 ଥର।
15 ଥର। ଆମର ଗାଁ ପାଖରେ ନା, ଆମେ ବହୁତ ଥର ଆସିକି ବୁଲିକି ବୁଲିକି ଯାଉଛୁ। ଯେତେବେଳେ ମନେ ପଡ଼ିଲା ଆମେ ଆସିକି ବୁଲାବୁଲି କରିକି ଯାଉଛୁ। ମାଆଙ୍କର ଭୋଗ ଆଣିକି ଆମ ସାଙ୍ଗମାନେ ସବୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଭଲସେ ଖାଅ ସମସ୍ତେ, ହେଲା? ଏନର୍ଜି ଲେଭେଲ୍ ପୁରା କମ୍ ହେଇଯାଇଛି, ତାପରେ ଭିଡ଼ିଓ ବନେଇବା, ବୁଝିଲ ନା?
ହଁ, ମସ୍ତ ଅଛି।
ମାଆଙ୍କର ଭୋଗ କେମିତି ଲାଗୁଛି? ହଁ, ପୁରା ଟେଷ୍ଟି ଥିବ ନାଇଁ?
ଏକ ନମ୍ବର।
ତମେ ଟିକେ ଆଗରୁ ଆସିଲା କ୍ଷୀରିଟା ଜଷ୍ଟ ସରିଗଲା।
ଏକ ନମ୍ବର। ଏବେ ଖାଅ, ଏଠି ଯାହା ମିଳୁଛି ବହୁତ ପ୍ରସାଦ, ମାନେ ଯାହା ମିଳିଲେ ଚଳିବ। ପୁରା ଭଲସେ ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ।
ମସ୍ତ ନା।
ମାଆଙ୍କ ଭୋଗରେ କ'ଣ କ'ଣ ସବୁ ଅଛି?
ସାଧା।
ସାଧା ଯେ କ'ଣ କ'ଣ ମାନେ ଅଛି? ଡାଲି, ଭାତ, ତରକାରୀ, କ'ଣ କ'ଣ ସବୁ ଅଛି ବୋଧେ ନାଇଁ?
ଘାଣ୍ଟ, କ୍ଷୀରି।
ଆଉ ସେଟା କହିବାକୁ ପଡ଼ିବ, ତମେ କହିଲେ ନା ଗୋଟେ ଗୋଟେ ଶିଖିନି ଶିଖିନି କହୁଛି।
କ'ଣ କ'ଣ ସବୁ ଅଛି?
ଘାଣ୍ଟ, ଆଳୁ, ବାଇଗଣ ଆଉ ମଞ୍ଜି,
କ'ଣ ଅଛି? ଆଳୁ, ତାପରେ ସବୁ କିଛି ଅଛି ଫ୍ରେଣ୍ଡସ୍।
ଭାତ, ଚାଉଳ।
ମାନେ ସାଧା ଆଇଟମ୍ ଭୋଗ ହିସାବରେ ଯାହା ରହିବା କଥା ସବୁ କିଛି ଅଛି, ସବୁ କିଛି ଅଛି।
ହଁ, ଏଇଠି ସେ ପିଲାଟା କହିଲା କହିଲି ସିନା, ଆଉ ଦେଖ କିଛି ଆଉନି ଏକା କହିବା ପାଇଁ।
ପ୍ରସାଦ ସାରିକି ଆମେ ଯିବୁ, ମନ୍ଦିର ଦୃଶ୍ୟ ଦେଖେଇବୁ। ତ ଏଇଠି ଆମର ମା ଜଣେ ବସୁଛନ୍ତି ଦେଖନ୍ତୁ, ଚଲା ପାଣି ବିକୁଛନ୍ତି। ବହୁତ ଦେଖିବା ପାଇଁ ବହୁତ କ୍ରିସ୍ପି ଦେଖାଯାଉଛି ଦେଖନ୍ତୁ। ମା, ଟିକେ ଦେଖେଇଦେଲ ଚଲା ପାଣି ଟିକେ ଘାଣ୍ଟିକି ଭଲସେ। ମା, ଚଲା ପାଣିର ଗ୍ଲାସ୍ କେତେ?
10 ଟଙ୍କା।
10 ଟଙ୍କା। ଏଇ ଗ୍ଲାସ୍ ଗୁଡ଼ାରେ ଗୋଟେ ଗ୍ଲାସ୍ 10 ଟଙ୍କାରେ ମିଳୁଛି। ହେଁ, ହଉ, ଗୋଟେ ଗ୍ଲାସ୍ ଦେଇଦିଅ।
ଦାଦା, ନିଅ ଗୋଟେ
ଥଣ୍ଡା ତୁ ପିଇଦେବୁ, ମୁଁ ପିଇ
ପିଅ, ବଢ଼ିଆ ଅଛି।
ପିଅ, ପିଇଦେ।
ମୁଁ ବି ଇଏ ଇଏ
ପିଇରେ ତୁ ଅଧା ପିଇଦେ, ମୁଁ ଅଧା ପିଇଦିଏ, ନହେଲେ ମୁଁ ପିଇଦେ ଅଧା, ମୁଁ ପିଇ ଦେଉଛି।
ତମେ ଫାଷ୍ଟ ପିଇ ଦିଅ।
ବସିକି ପିଇଦିଅ।
ରେ।
ଚଲା ପାଣିଟା ପୁରା ପିଇଲା ପରେ ଖରାରେ ବୁଲି ବୁଲି ଆସିଥିବେ ଆପଣମାନେ, ଯଦି ଚଲା ପାଣି ଗୋଟେ ମାରିଦେବେ ନା, ପୁରା ରିଲାକ୍ସ ଫିଲ୍ ହେବ। ଯେହେତୁ ବର୍ଷା ହେଉଥିଲା, ପିଇବାର ମନ ନଥିଲା, ମାଆଙ୍କୁ ପଚାରିଦେଲୁ ଚଲା ପାଣି ଗୋଟେ ନ ପିଇଲେ ଭଲ ଲାଗିବନି, ସେଥିପାଇଁ ପିଇଦେଲୁ ଟିକେ। ଆଉ ତୁ ଲତା ମାରିଦେ। ଏଠି ବି ଗୋଟେ ମାଆଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି। ଯେହେତୁ ଆମେ ଛିଟା କନା ଗୁଡ଼ାକ ନେଇକି ଆସିଥିଲୁ, ମାଆଙ୍କୁ ଏଠି ଆମେ ବାନ୍ଧିଦେବୁ। ଛିଟା କନା ଗୁଡ଼ାକ ନେଇକି ଆସିଥିଲୁ, ଏଠି ବାନ୍ଧିଦେବୁ।
ସେକେଣ୍ଡ।
ଏଇଟା ନଡ଼ିଆ ଫଡ଼ିଆ ଭାଙ୍ଗା ହେବା ପାଇଁ ଆଉ ମାଆଙ୍କ ଗୋଟେ ଡୋରି ଫୋରି ବାନ୍ଧିବା ପାଇଁ ଏଠି ବନା ହେଇଛି। ବଡ଼ ମୂର୍ତ୍ତି ଯେଉଁ ଅଛି, ଭିତରେ ଅଛି ମାଆଙ୍କର ମୂର୍ତ୍ତି। ଏଇଠି ବି ଗୋଟେ ବାନ୍ଧିଦେବା ମାଆଙ୍କୁ। ଦେଖନ୍ତୁ କୋଉଠି ବାନ୍ଧିବା ଏଇଟା ଏଇଠି ବାନ୍ଧିଦେବା ମାଆଙ୍କର।
ହାତରେ ବାନ୍ଧିବ ନାଇଁ?
ହାତରେ, ହଁ।
ଦେଖନ୍ତୁ ଆପଣଙ୍କୁ ଏଇଟା ମାଙ୍କୁ ମୁଣ୍ଡିଆ ମାରିକି ଆମେ ଯିବୁ ପୁରା ମାଙ୍କର ମନ୍ଦିର ପୁରା ଭଲସେ ଦେଖିବୁ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଡୋରି ବାନ୍ଧି ଦେଉଛନ୍ତି ଯାଇକି। ସେଥିରେ କ'ଣ ଅଛି? ଚୁଡ଼ି ଆଉ କ'ଣ ଛିଟା କ'ଣ ନାଚିବା? ହଁ, ମାଙ୍କୁ ବାନ୍ଧିଦେଲ, ମାଙ୍କୁ ମୁଣ୍ଡିଆ ମାରିଦିଅ, ତାପରେ ପଳେଇ ଆସ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଆମର ଦିଲ୍ଲୀ ବି ଯାହା ଗଲା, ପ୍ରସାଦ ସରିଲା ପରେ ଯାଇକି ସବୁ ବାନ୍ଧିଲେ, ଖାଇଲା ପରେ ଯାଇକି ମାଙ୍କୁ ବାନ୍ଧୁଛନ୍ତି। ଦେଖନ୍ତୁ, ସେମିତି କିଛି ନାହିଁ, ମନରେ ଭକ୍ତି ଥିବା ଦରକାର। ସେ ଖାଆନ୍ତୁ ଯାହା କରନ୍ତୁ, ମନରେ ଭକ୍ତି ଥିଲେ ସବୁ କିଛି ହେବ। କ'ଣ କିଛି ମାଗୁ ଦିଲ୍ଲୀ? ମାଙ୍କୁ କିଛି ମାଗିବା ଦରକାର ନାହିଁ, ମା ସବୁ ଜାଣନ୍ତି। ବାସ୍ ଆସ,
ଭଲସେ ମୁଣ୍ଡିଆ ମାର।
ଭଲସେ ମୁଣ୍ଡିଆ ମାର, ଚାଲ। ଭିତର ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଭିତରକୁ ଯାଇକି ଆମେ, ଯେହେତୁ କ୍ୟାମେରା ଆଲାଉ ନାହିଁ ଭିତରେ। ଆହୁରି ମନ୍ଦିରର କାମ ଚାଲିଛି।
ଶିଖିଲା ସେପଟେ
ଦେଖନ୍ତୁ, ଏଠି ଚପଲ ଫପଲ ସବୁ ରଖିକି ଭିତରକୁ ଏଣ୍ଟ୍ରି କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍,
ବନ୍ଦ କରିବାକୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ଭିତରେ। ପୁରା ମନ୍ଦିର ଭିତର ଚାରିପାଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠାରେ ମା ତାରାତାରିଣୀଙ୍କର ବଡ଼ ସିଂହାର ଭୋଗ ପ୍ରସିଦ୍ଧ ମିଳେ। ଭୋଗ ପ୍ରସାଦ ଏଠି ସବୁ ମିଳେ ମାଙ୍କର, ମା ତାରାତାରିଣୀଙ୍କର ଭୋଗ ପ୍ରସାଦ ମିଳେ। ସବୁ ଫ୍ରିରେ ମିଳୁଛି ତ ଭୋଗ ପ୍ରସାଦ ଗୁଡ଼ାକ ଖାଇବା ପାଇଁ, ସବୁ ଫ୍ରିରେ ଭୋଗ ପ୍ରସାଦ ଗୁଡ଼ାକ ମିଳେ। ଦେଖନ୍ତୁ, ଏଠି ଭୋଗ ମିଳେ ମାଙ୍କର। ଏ ଚାରିପାଖର ଦୃଶ୍ୟ ପୁରା ଭଲସେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ମା ତାରାତାରିଣୀଙ୍କର ମନ୍ଦିର। ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ବହୁତ ସୁନ୍ଦର। ଏଠି ଗୋଟେ ଘଣ୍ଟି ଅଛି, ବହୁତ ବଡ଼ ଘଣ୍ଟି ଗୋଟେ ଅଛି, ବହୁତ ବଡ଼ ଘଣ୍ଟି ଗୋଟେ ଅଛି ଏଠି। ଦେଖନ୍ତୁ, ଏଠି ଏଣ୍ଟ୍ରି କରିବା ପାଇଁ ମା ମାନେ ମନ୍ଦିର ଭିତରକୁ ଏଇ ଭିତରୁ ଦେଇକି ଏଣ୍ଟ୍ରି କରାଯାଏ। ମାନେ ଭିତରକୁ କ'ଣ ଟିକଟ କଟା ହେଉଛି ନା କ'ଣ?
ଇଆଡ଼େ ବନାରେ।
ସାର୍ ବରାବର ଦେଖ, ଇଆଡ଼େ ଗୋଟେ ଆମ ସାଙ୍ଗ ଗୋଟେ ଡୋରି ବାନ୍ଧିଦେଲା ଏଠି। ଚାଲ, ଏପଟେ ଏଣ୍ଟ୍ରି ତ ଏପଟିଆ କରାଯାଉଛି ନା?
ଏପଟା କାଇଁ ସିଧା ତ ଏଣ୍ଟ୍ରି।
ଏପଟେ ନାଇଁ, ଚାଲ ଚାଲ ଭିତରକୁ ଯାଇକି ଆପଣ।
କ୍ୟାମେରାମ୍ୟାନ୍ ବାଡ଼ା କରିଦେଲା।
କ୍ୟାମେରା ଏଲାଉ ଅଛି ତ ସବୁ ଯାକ?
ସବୁ ସବୁ।
ମୋ ଲାଗୁନି ହେଲା ଥିଲା ଭଳିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି।
ମାନେ ଭିତରୁ ମାନେ ଏଇଟା ଏକା ଜୁମ୍ କରି ଯା ଦେଖା।
ବୁଲେଇକି ବୁଲେଇକି ପୁରା ଦେଖ ନା। ଏପଟେ ଏଣ୍ଟର କରିବା ନା।
ଏଇଟା ଯା ଜୁମ୍ କରି ଦେଖା।
ଏଇଟା ରୋଷେଇଶାଳା।
ଏଇଟା ଏଠି ସବୁ ଭୋଗ ପ୍ରସାଦ ରୋଷେଇ ହୁଏ ଏଠି ସବୁ ମାଙ୍କର।
ମାକୁ ଜୁମ୍ କରି ଦେଖେଇ ଦିଅ, ବନ୍ଦ କରିଦେ।
ହଁ,
ମାକୁ ଜୁମ୍ କରି ଦେଖେଇ ଦିଅ, ବନ୍ଦ କରିଦେ। ମାକୁ ତା ବନ୍ଦ କରିଦେଲା।
ଚାଲ ଚାଲ ଚାଲ, ଭିତରକୁ ଟିକେ ଯାଇ ଦେଖିବା। ଚାଲନ୍ତୁ, ଆମେ ଆପଣଙ୍କୁ ଯାଇକି ଭିତରକୁ ପୁରା ଯାଇକି ଦେଖେଇବୁ ମାଙ୍କର ଦୃଶ୍ୟ।
ଏଇଟା ଦେଖେଇ ଦିଅ।
ଏ ଏପଟେ ଭିତରେ ଯାଇନା, ଭିତରେ ଯାଇନା।
ଦେଖନ୍ତୁ ସାଙ୍ଗମାନେ, ଆମ ମାଙ୍କର ମନ୍ଦିର ଭିତରେ ଏଣ୍ଟ୍ରି କରୁଛନ୍ତି।
ଭିତରେ ଯାଇ ଛାଡ଼ି ରେ କ୍ୟାମେରା ଅନ୍ କଲେ କହିଲେ ବନ୍ଦ କଲେ।
କହିଲେ ବନ୍ଦ କରି।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଘଣ୍ଟି ଗୁଡ଼ାକ ସବୁ ଅଛି। କ୍ୟାମେରା ଏଲାଉ ନାହିଁ, ଆମେ ଆପଣମାନଙ୍କୁ ବାହାରୁ ଦେଖାଉଛୁ। ମନ୍ଦିର ଭିତରେ କ୍ୟାମେରା ମନା, ଦେଖେଇବୁ ଆପଣମାନଙ୍କୁ ବାହାରୁ ମନ୍ଦିରର ପୁରା ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ।
ତୁ ବାଦ, ତୁ ବାଦ।
ପୁରା ବୁଲେଇକି ଦେଖ ଭଲସେ ଆସ। କେମିତି ଲାଗେ ପୁରା
ଏପଟେ ବୁଲେଇ ସେପଟେ ଭୋଗ ହେଇଥିଲା।
ପୁରା ବୁଲେଇ ଦେଖିଦେବି କି ଏଇଟା ମନ୍ଦିର ପରିପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର। ଦେଖନ୍ତୁ ମାଙ୍କଡ଼ ଗୁଡ଼ା କେମିତି, ମାଙ୍କଡ଼ ମାନଙ୍କର ସଂଖ୍ୟା ବହୁତ ଅଧିକ ଏଠି। ନଡ଼ିଆ ବଗେରା ସବୁ ଛଡ଼େଇକି ଲୋକମାନଙ୍କୁ ଖାଇକି ନେଇକି ଯାଆନ୍ତି ମାଙ୍କଡ଼ ମାନେ।
ଯା ଯା, କିଛି ହବନି।
କିଛି ହବନି, ଚାଲ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ଆମେ ବାହାରୁ ଆପଣମାନଙ୍କୁ ଦେଖେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଚାରିପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ମା ତାରାତାରିଣୀଙ୍କ ପୀଠକୁ ଆସି ବହୁତ ହି ଶାନ୍ତି ଫିଲ୍ ହେଲା। ଆମେ ତ ଗାଁ ପାଖରେ, ଯେତେବେଳେ ମନ ହେବ ଆମେ ଏଠିକି ପଳେଇ ଆସୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର। ଏଠି କେତେ ମାଙ୍କଡ଼ ବସନ୍ତି ଦେଖନ୍ତୁ, ସମସ୍ତଙ୍କର ନଡ଼ିଆ ଭୋଗ ସାମଗ୍ରୀ ସବୁ ଛଡ଼େଇକି ଖାଆନ୍ତି ଏଠି। ଆଉ ଡିଷ୍ଟର୍ବ କରନ୍ତି ନାହିଁ, ଯିଏ ତାଙ୍କୁ ହଇରାଣ କରେ ସେ ତାଙ୍କୁ ହଇରାଣ କରନ୍ତି। ବାସ୍, ବେଶୀ ପାଖକୁ ଯାଇ ଦେଖାନି, ଆମ କ୍ୟାମେରା ନେଇକି ପଳେଇ
ଆସ, ରେଳ ଗାଡ଼ି ଦେଖା।
ଆମେ ଯାଇକି ଦେଖିବୁ ବାହାରେ କି ମାନେ ବସ୍ କେମିତି ଆସେ। ଏ ଲାଇନ୍ ଦେଇକି ହିଁ ବସ୍ ଆସେ, ଗଭର୍ଣ୍ଣମେଣ୍ଟ ବସ୍। ଲୋକମାନେ ଏଇ ବସ୍ରେ ଆସନ୍ତି ଗଭର୍ଣ୍ଣମେଣ୍ଟ ବସ୍ରେ। ଦେଖନ୍ତୁ ପୁରା ମନ୍ଦିର ବାହାର ଦୃଶ୍ୟଟା ବହୁତ ସୁନ୍ଦର। ଏଇଟା ଉପର ଦୃଶ୍ୟ। ଏ ଲାଇନ୍ ଦେଇକି ବସ୍ ଆସେ। ଏପଟ ଦେଖିଲ, ଏ ରାସ୍ତା ଦେଇକି ବସ୍ ଆସେ।
କଟା ଗୋଟେ
ଦେଖନ୍ତୁ।
ସେଇଠି।
ଟିକଟ କେତେ ବସ୍ରେ ଆସିବା ପାଇଁ? ଟିକଟ ତ 30, ମୁଁ ପ୍ରଥମରୁ କହିଥିଲି। ଟିକେଟ୍ର ପ୍ରାଇସ୍ ହେଉଛି 30 ଟଙ୍କା।
ଯିବା।
ହଁ, ଏଇ ରାସ୍ତାରେ ବସ୍ ଆସେ।
ଆଉ ଆପଣମାନେ ତ ଲିଫ୍ଟ ଦେଖିଲେ ଆଉ ସିଡ଼ି ବି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ମନ୍ଦିର ଉପର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ସବୁ ଏପଟକୁ ଆସ, କେମିତି ଲାଗୁଛି ମାହୋଲଟା କୁହ ତ? ମନ୍ଦିର ଉପରର ଦୃଶ୍ୟଟା ସବୁ ଭଲ ଲାଗୁଛି ତ?
ବହୁତ ଭଲ ଯାଉଛି।
ମାଆଙ୍କର ଗୋଟେ ଏତେ ବଡ଼ ଡୋରି ଗୋଟେ ବାନ୍ଧି ଦେଇଛି ଆମର ଇଏ।
ବହୁତ ଭଲ ଲାଗୁଛି, ଆସ ଦେଖିବା ମା ତାରାତାରିଣୀଙ୍କର ଗଞ୍ଜାମ।
ହେଲା, ବୁଲେଇ ଦିଅ ବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ଆମେ ଯାଇକି ମନ୍ଦିର ଭିତରେ ମାଆଙ୍କୁ ଦେଖେଇ ପାରିଲୁନି, କିନ୍ତୁ ବାହାରୁ ଆପଣମାନଙ୍କୁ ସବୁ କିଛି ଦେଖେଇଛୁ।
ଆରେ ଏହା କୋଉଠି ନଗାରେ ଏଇ
ଏଇ ରାସ୍ତା ଦେଇକି ବସ୍ ଆସେ। ଆଉ ଆପଣମାନେ ତ ଦେଖିଲେ, ଲିଫ୍ଟକୁ ଦେଖିଲେ ଆଉ ସିଡ଼ି ବି ଦେଖିଲେ ଆପଣମାନେ। ଦେଖନ୍ତୁ, ଆସ ଭିତରୁ ଆସ, ସବୁ ଭିତରୁ ଆସ। ସବୁ ମାଆଙ୍କୁ ଦର୍ଶନ କଲ ନା? ହଁ, ମାଆଙ୍କର ଦର୍ଶନ ସରିଲା? ଯାଇକି ମନ୍ଦିର ଚାରିପାଖର ଦୃଶ୍ୟ ଟିକେ ଦେଖେଇଦେବା, ତାପରେ ଆମେ ଯିବା। ହଁ, ଚାଲ ଆସ।
ସେକେଣ୍ଡ ସେ କଣ ଯେ ସେଇଟା ରହିଲା ଉପରଟା।
ଏ ଉପରଟାକୁ ଯାଇକି ଦେଖାଏ କି? ତ ଚାଲ ଉପରକୁ ସମସ୍ତେ ଯିବା, ମାଆଙ୍କୁ ଦେଖେଇବା, ବୁଝୁଛ କି ନାହିଁ?
ମା ନାହାନ୍ତି ଖାଲି।
ମା ନାହାନ୍ତି କି ସେଠି? ଆଉ କ'ଣ ଅଛି?
ଯାଇକି ମସ୍ତି କରୁଛୁ।
ବହୁତ ମସ୍ତି କରିଦେଲୁ, ଆମେ ଉପରକୁ ପଳେଇ ଆସିଛୁ। ଏବେ ଉପରକୁ ଯାଇକି ଦେଖେଇବୁ ଆମର ଋଷିକୁଲ୍ୟା ନଦୀ କେତେ ସୁନ୍ଦର ଦେଖାଯାଉଛି, ତା ପାଖରେ ଥିବା ଗାଁ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିବେ। ତାପରେ ଆମେ ଯିବୁ, ଲାଷ୍ଟରେ ଟିକେ ମନ୍ଦିର ଦର୍ଶନ କରିବୁ, ତାପରେ ଆମେ ଘରକୁ ବାହାରିବୁ। ତାପରେ ଦେଖନ୍ତୁ,
ତୁ कैसे मेरे को मिल
ବହୁତ।
ଏଇଠି ଆମର ମଙ୍କି ଭାଇମାନେ ସବୁ ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମଙ୍କି ଭାଇମାନେ।
ହ୍ୟାଲୋ ଭାଇ, ମୋବାଇଲ ଧରିକି
ଦେଖନ୍ତୁ ଏମିତି କହୁଛନ୍ତି, ଡର ଲାଗୁଛି। ମୁଁ ତାଙ୍କ ପାଖକୁ ଯିବା ପାଇଁ ଡର ଲାଗୁଛି, ମୋତେ କୁଆଡ଼େ ଆଟାକ୍ କରିଦେବେ।
ଅନଉନ ଏ।
ପୁରା ପାଖରେ ଏମିତି ତାଙ୍କ ପାଖକୁ ଗଲେ ମାନେ ପୁରା ତମ ଝପକି ପଡ଼ୁଛନ୍ତି, ଉଠେଇକି ଧରିକି ପଳେଇବେ ଏମିତି ଲାଗୁଛି।
ଏ ଇଆଡ଼େ ଶୁଣ ଏ।
ଆସନ୍ତୁ ଦେଖିବା, ଆମ ଗାଁ ଗୁଡ଼ାକ ପୁରା ଭଲସେ ଦେଖିବା। ତଳ ଦୃଶ୍ୟ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାରାତାରିଣୀର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି ସତରେ। ଦେଖନ୍ତୁ ଋଷିକୁଲ୍ୟା ନଦୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଋଷିକୁଲ୍ୟା ନଦୀ। ୟା ପାଖରେ ଗୋଟେ ପୁରସ୍ତମପୁର ଯିବା ପାଇଁ ଗୋଟେ ବ୍ରିଜ୍ ହେଇଯାଇଛି।
ସବୁ ଜାଗା ଚଢି ଯାଉଛି ରେ। ଏ କଣ ବେ?
ଦେଖନ୍ତୁ
ଆଗେ ଉପରେ ଯେତେ। ଏ
ଆମର ସାଙ୍ଗମାନେ ସବୁ ମସ୍ତି କରୁଛନ୍ତି ମାଙ୍କଡ଼ମାନଙ୍କ ସହିତ। ମୁଁ କହିଲି ମାଙ୍କଡ଼ମାନଙ୍କ ସହିତ ମସ୍ତି କର, କିଛି ଅସୁବିଧା ନାହିଁ, ବାକି ତାଙ୍କେ ଯଦି ମସ୍ତି କରିବେ ନା, ତମ ସମ୍ଭାଳିବା ଶକ୍ତି ରହିବାର ଅଛି। ତାଙ୍କେ ମସ୍ତି କଲେ ପୁରା ପାଗଳାମିର ମସ୍ତି ହବ। ଦେଖନ୍ତୁ ଦେଖନ୍ତୁ କୋଉ ଟାଇପ୍ର ମସ୍ତି କରୁଛି ସିଏ, ଉଠେଇକି ଧରିକି ପଳେଇ ସବୁ ଗ୍ୟାଙ୍ଗ ପଳେଇ ଆସିବେ, ବୁଝୁଛୁ ନା ନାଇଁ? ଜୟ ରାମଜୀ କି ଜୟ।
ବାବୁ ଲାଇଟ୍ ଯା ଲାଇଟ୍ ଯା। ନବ ନଦୀ କିଏ କରୁଛନ୍ତି କଣ?
ବେଲେ ଲଗେଇ କଣ ଖାଲି ବିଲ ଉଠେଇ ଦିଆ।
ଭଲ ସାରା ଦିନ ଭଲ ଆଶା,
କ'ଣ ବୁଲାବୁଲି ସମସ୍ତଙ୍କର ସରିଲା ରେ?
ବହୁତ ଭଲ ସନ୍ୟାରୀ।
ବହୁତ ଭଲ।
ଆହୁରି ବୁଲାବୁଲି କରିବା, ବହୁତ ବଢ଼ିଆ ଲାଗୁଛି ନାଇଁ କି? ବୁଲିକି ମାଙ୍କ ଦର୍ଶନ କରି ବହୁତ ଖୁସି
ହଁ।
ମା ତାରାତାରିଣୀ ବାବୁ ଆସନ୍ତୁ, ପ୍ରସାଦ ଖାଇ ନିଶ୍ଚୟ ଯାଆନ୍ତୁ।
ଲାଗିଲା। ଜୟ ମା ତାରାତାରିଣୀ।
ଏଇଟା ରଖିଦେଇଛନ୍ତି ଦୀପ ନ ଲଗେଇକିରି।
ଏ ଭୋଗ ଗୁଡ଼ାକ ଲାଷ୍ଟ ରହିଲା, ଭୋଗ ରହିଯାଇଛି, ସିନ୍ଦୁର ରହିଯାଇଛି। ଆମେ ସବୁ ଗଲା ପରେ ଦୀପ ଫିପ ଲଗେଇବୁ ଆମ ମାଙ୍କ ପାଖରେ ଲଗେଇକି ତାପରେ ଆମେ ଯିବୁ। ଦେଖନ୍ତୁ ରିସ୍କ ନେଉଛନ୍ତି। ଏଇ ରିସ୍କ ନିଅନି, ଭଲ ନାହିଁ, ବୁଝୁଛ କି ନାହିଁ? ରିସ୍କ ନିଅନି ଉପରେ ଚଢ଼ିକି।
ଶିଲା, I love you.
କ'ଣ କହିବା କଥା କୁହ।
ନାଇଁ, ଆଉ କିଛି କହିବିନି।
ଉପରୁ ଦେଖା ଦେଖି ପୁରା, ଉପର ଦେଖା ଦେଖି ପୁରା ସରିଲା।
ଧରିଆ ଧରିଛି।
ଏବେ ତଳକୁ ଯିବା, ତଳକୁ ଯାଇକି ମାଙ୍କ ଦର୍ଶନ କରିବା, ତାପରେ ଘରୁ ବାହାରିବା ଆମେ ସବୁ, ବୁଝୁଛ କି ନାହିଁ? ନା କ'ଣ କରିବା? ନା କ'ଣ ବୁଲାବୁଲି ଅଛି?
ଚାଲ, ନା ଆଉ କିଛି ନାହିଁ, ଚାଲ ବୁଲାବୁଲି କରିକି ସରିଲା।
କ'ଣ କରିବାର ଅଛି ତମର? ତ ସାଙ୍ଗମାନେ, ଆମେ ତଳକୁ ଯିବା ସମୟରେ ଏଠି ଆମକୁ କଣ୍ଟେଇ କୋଳି ଦେଖିବାକୁ ମିଳିଗଲା। ଆମର ତ ଗଞ୍ଜାମ ପଟେ ୟାକୁ କଣ୍ଟେଇ କୋଳି ବୋଲି କୁହାଯାଏ, ଆପଣମାନଙ୍କର ସାଇଡ଼୍ରେ କ'ଣ କୁହାଯାଏ ଆମେ ଜାଣିନୁ।
ଦେଖ ସାଇ ଦେଖ,
ଦେଖନ୍ତୁ ଏ କୋଳି ଗୁଡ଼ା କେତେ ମାନେ କଞ୍ଚା ଅଛି, ଫିର୍ ବି ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ସବୁ ଖାଇଦେଲୁ ୟାକୁ। କଞ୍ଚା ବହୁତ ଅଛି, କିନ୍ତୁ ଏବେ ବି ବହୁତ ବଢ଼ିଆ ଲାଗୁଛି ସତରେ।
ବହୁତ ଟେଷ୍ଟ।
ପିଲାଦିନର ସ୍ମୃତି ମନେ ପଡ଼ିଗଲା ଆକୁ ଖାଇକି, ବହୁତ ବଢ଼ିଆ ଲାଗୁଛି। ଆଉ ଖାଇକି ମିଠା ଅଛି ନାଇଁ କି?
ମିଠା ଅଛି।
ପିଲା ମୁଁ ଯେତେବେଳେ, ଏବେ ବି ମୁଁ ଛୋଟ ଅଛି, ବେଶୀ ବଡ଼ ହେଇନି, ଯେତେବେଳେ ମୁଁ ଆଉ ଟିକେ ଛୋଟ ଥିଲି ଏଗୁଡ଼ା ମୁଁ ବହୁତ ଖାଇଛି। 7-8 ବର୍ଷ 9 ବର୍ଷ ମୋତେ ହେଇଥିଲା, ସିକ୍ସ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି 12 ବର୍ଷରେ, ସେତେବେଳେ ମୁଁ ବହୁତ ଏ କୋଳି ଖାଇଛି। କୋଳିଟା ଦେଖିଦିଅ ପାଖକୁ ଯାଇ। ଦେଖନ୍ତୁ କେତେ କୋଳି ଆସିଛି।
ଆଉ ଏଇଠି ଉଠ,
ଏବେ କଞ୍ଚା ଅଛି, ଫିର୍ ବି ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ।
ଏଇଠି ଉଠୁନୁ, ମୋର ଗୋଟେ ଉଠ।
ପାଚିଲେ ଏଗୁଡ଼ା ବହୁତ ବଢ଼ିଆ ଲାଗେ। ପିଲାଦିନେ ତ ଆମେ ବହୁତ ଖାଇଛୁ ୟାକୁ, ବହୁତ ଖାଇଛୁ। ସିକ୍ସ ସେଭେନ୍ଥ କ୍ଲାସ୍ରେ ବହୁତ କୋଳି ୟାକୁ ଖାଇଛି ମୁଁ। ପାଚିଥିଲେ ତ ସବୁ ଗଛ ହିଁ ଆମେ ଖାଲି କରିଦେଇଥାନ୍ତେ ଆଜି। ବଢ଼ିଆ ଲାଗୁଛି ନା ରେ?
ତ ପଳେଇ ନହେଲେ କୁଆଡ଼େ 10-15 ଦିନ ରହିବ ବରାବରି। ହ୍ୟାଲୋ। ହଁ ହଁ, ମନ୍ଦିର ଉପରେ ନେଟୱାର୍କ ହଉନି।
ଏଠି ସବୁ ଦୀପ ଫିପ ଲଗା ହୁଏ ମାଆଙ୍କର। ଦେଖନ୍ତୁ ଗୁଡ଼ାଏ ଦୀପ ଲାଗିଛି, ଗୁଡ଼ାଏ ଦୀପ ଲିଭି ଯାଇଛି।
ଏ ଦୀପ ଲାଗିଲା ପରା।
ହଁ, ଦୀପଟା ଲଗ।
ହଁ ହଁ, ଲଗେଇଲି ଲଗେଇଲି, କୁହ ହେଲା ଭାଇ ଗୋଟେ ଭାଇ ଗୋଟେ।
କାଇଁ ଲଗେଇଲା କାଇଁ ସେ କାଇଁ ଲଗେଇଲା ନାହିଁ।
ମୁଁ ଆଣିଛି।
ଆମର ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲେ ଦୀପ ଲଗେଇବା ପାଇଁ। କ'ଣ ଦିଲ୍ଲୀ ଦୀପ ଲାଗିଲା ତ?
ପୁରା ଭକ୍ତିରେ ଆମ ପିଲାମାନେ ଅଛନ୍ତି।
ଦୀପଟା କେମିତି କ'ଣ ଲାଗୁଛି ଦେଖ ତ। ଲଗେଇଦେଲା ଦୀପ ସବୁ। ପବନ ଜୋର ହେଉଛି, ଦୀପ ନ ଲିଭିବାକୁ ପଡ଼ିବ। ହଁ,
ୟା ଭିଡ଼ିଓ ଅନା ଲିଭିଗଲା।
ଲିଭିଗଲା? ନାଇଁ, ଲିଭିବନି, ଲିଭିବନି, କିଛି ହବନି।
ନାଇଁ ଗଲା। ବାଇରେ ଲିଭିଗଲା।
ଆଉ ଥରେ ଲଗେଇଦିଅ, ଆଉ ଥରେ ଲଗେଇଦିଅ।
ବାଇରେ ଲିଭିଗଲା।
ଶିକାର ନଉଛୁ ଆଉ।
ସିନ୍ଦୁର ବୁଡ଼ା, ସିନ୍ଦୁର ମାଙ୍କର ଏଠି ରଖିଦା।
ହଁ, ମୁଁ ଲଗେଇଦେଲି। ସରି, ମୁଁ ନିଆଁ ଲଗେଇଦେଲି।
ନା ଏଇଟା ବାନ୍ଧ। ହଉ ଚାଲ।
ଦୂରକୁ ଯାଇ ଦେଖ। ହଁ, ତ ଫାଇନାଲି ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ କରିବା ସରିଲା। ମନ୍ଦିର ଦର୍ଶନ ସରିଲା ପରେ ଆମେ ବାହାରି ପଡ଼ିଲୁ ଆଉ ଥରେ ସିଡ଼ିରେ ତଳକୁ। ଚାଲନ୍ତୁ, ସିଡ଼ିରେ ଆମେ ଯାଉଛୁ, ଗଲା ପରେ ଲାଷ୍ଟରେ ଦେଖା ହେବା।
ଏଥର କଲି।
ଚାଲ।
କର, କୁହ କୁହ।
ଗଲାବେଳେ ପିଲାମାନଙ୍କୁ କିଛି ଫରକ ପଡ଼ିବନି, ଆସିଲା ବେଳେ ପୁରା ଥଣ୍ଡା ଫଣ୍ଡା ପିଇକି ଏନର୍ଜିରେ ଭରପୁର ହେଇକି ଆସିଥିଲୁ। ଏବେ ଏନର୍ଜି କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ପୁରା ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଯିବୁ ସବୁ।
ତଳକୁ ଯାଉଛୁ।
ମାଙ୍କର ଦର୍ଶନ ହେଇଯାଇଛି।
ତ ମାଆଙ୍କ ଦର୍ଶନ ସରିଛି, ସମସ୍ତେ ଏନର୍ଜି ତ ଭରପୁର ହେଇସାରିଛନ୍ତି, ଆମକୁ ଯିବା ପାଇଁ ବି ସୁବିଧା ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ସ ନାହିଁ, ଆରାମସେ ଯିବୁ ସବୁ। ଚାଲ, ଆରାମସେ ଯାଉଛି, ଖସି ପଡ଼ିବନି। ବନ୍ଦ କରିଦେ ଏଥର। ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ।
ଜୟ।
ମନ୍ଦିର ବୁଲିକି ବହୁତ ଭଲ ଲାଗିଲା,
ବହୁତ ଭଲ ଲାଗିଲା।
ଫ୍ରେଣ୍ଡସ୍। ଆମେ ମା ତାରାତାରିଣୀଙ୍କ ମନ୍ଦିର ଦର୍ଶନ କରିକି ଆସିକି ପହଞ୍ଚି ଯାଇଛୁ ତଳେ। ଆମର ମନ୍ଦିର ବୁଲାବୁଲି ସରିଲା, ମାଆଙ୍କ ଦର୍ଶନ କରିକି ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁ ଭାଇମାନେ ସବୁ ଆସିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ମାତ୍ର 25ରୁ 30 କିଲୋମିଟର ଡିଷ୍ଟାନ୍ସ ରହିବ। ଆସିକି ଆପଣମାନେ ଦେଖିକି ଯାଇପାରିବେ ମାଆଙ୍କର ଦର୍ଶନ କରିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।